ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଦୁନିଆର ଏମିତି 8ଟି ଟୁରିଷ୍ଟ ଆଟ୍ରାକ୍ସନ୍ ସ୍ଥାନ, ଯାହାକୁ ଦେଖିଲେ ଆପଣମାନଙ୍କ ଲୋମ ନିଶ୍ଚିତ ଟାଙ୍କୁଳି ଉଠିବ ଆଉ ଆପଣମାନେ ନିଶ୍ୱାସ ନେବା ମଧ୍ୟ ଭୁଲିଯିବେ। ବାସ୍, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ୍ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। Number 1, Gap Bridge of China. Gap Bridge of China, ଯାହାକୁ ଡେଥ୍ ବ୍ରିଜ୍ ଅଫ୍ ଚାଇନା ମଧ୍ୟ କୁହାଯାଏ। ଫ୍ରେଣ୍ଡସ୍, ଆପଣମାନେ ଚାଇନାର ଗ୍ଲାସ୍ ବ୍ରିଜ୍ ତ ନିଶ୍ଚୟ ଦେଖିଥିବେ, କିନ୍ତୁ ଏହି ବ୍ରିଜ୍ ତାଠାରୁ ବି ଅଧିକ ଭୟଙ୍କର। ଏହି ବ୍ରିଜ୍ର ଉଚ୍ଚତା 200 ମିଟର। ଯଦି ଆପଣ ନିଜକୁ ସାହସୀ ମନେ କରନ୍ତି, ତେବେ ଆପଣ ଏହି ବ୍ରିଜ୍ରେ ଚାଲିପାରିବେ। ତେବେ ଚାଲିବା ପୂର୍ବରୁ ଲାଇଫ୍ ଇନ୍ସୁରାନ୍ସ ନିଶ୍ଚୟ କରନ୍ତୁ। ଅବଶ୍ୟ ଏହି ବ୍ରିଜ୍ରେ ସେଫ୍ଟି ବେଲ୍ଟ ପିନ୍ଧିବାକୁ ଦିଆଯାଏ, ହେଲେ ମଧ୍ୟ ଏହି ବ୍ରିଜ୍ରେ ଚାଲିବା ବହୁତ କଷ୍ଟ। Number 2, White Line Sydney cycling. Friends, ଆପଣମାନେ ତ ସାଇକେଲ ନିଶ୍ଚୟ ଚଲେଇ ଜାଣିଥିବେ ଆଉ ସାଇକେଲ ଚଲାଇବା ମଧ୍ୟ ଏତେ କଷ୍ଟକର ନୁହେଁ। କିନ୍ତୁ ଯଦି ଆପଣଙ୍କୁ କୁହାଯିବ ପାହାଡ଼ର ଉଚ୍ଚ ସ୍ଥାନରେ ଏବଂ ଖସଡ଼ା ରାସ୍ତାରେ ସାଇକେଲ ଚଲାଇବା ପାଇଁ, ଆପଣ କ'ଣ ରାଜି ହେଇଯିବେ? ଏମିତି ସ୍ଥାନରେ ସାଇକେଲ ଚଲାଇବା ପାଇଁ ରାଜି ହେବା ଲୋକଙ୍କ ସଂଖ୍ୟା ବହୁତ କମ୍। ଏହି ଦୃଶ୍ୟ ହେଉଛି ଆମେରିକାର ଆରିଜୋନା ପ୍ରଦେଶରେ ଥିବା ରେଡ୍ ରକ୍ ପାହାଡ଼ର ଦୃଶ୍ୟ। ଏହି ସ୍ଥାନକୁ ପୁରା ଦୁନିଆର ଅନେକ ଟୁରିଷ୍ଟ ଆସି ଭୟଙ୍କର ରାସ୍ତାରେ ସାଇକେଲ ଚଲାଇବାର ମଜା ନିଅନ୍ତି। ଯଦି ଭୁଲବଶତଃ ଏହି ରାସ୍ତାରେ ସାଇକେଲ ଚଲାଇବା ସମୟରେ ଟିକେ ଏପଟ ସେପଟ ହେଇଯାଏ, ତେବେ ମୃତ୍ୟୁ ନିଶ୍ଚିତ। Number 3, Stairway to Heaven, Hawaii. ଆମେରିକାର ହାୱାଇ ଦ୍ୱୀପରେ ଅବସ୍ଥିତ ଏହି ପର୍ବତର ଉଚ୍ଚତା 2900 ମିଟର ଏବଂ ଏହି ପର୍ବତର ଶୀର୍ଷକୁ ଚଢ଼ିବାକୁ ହେଲେ 3922ଟି ପାହାଚ ଅତିକ୍ରମ କରିବାକୁ ପଡ଼ିଥାଏ। 1942 ମସିହାରେ ଏହି ସିଡ଼ିକୁ ତିଆରି କରାଯାଇଥିଲା। ଏହି ପର୍ବତ ଅତ୍ୟଧିକ ଉଚ୍ଚତା, ସିଡ଼ିଗୁଡ଼ିକ ଛୋଟ ଏବଂ ଚଢ଼ିବାରେ ବହୁତ ବିପଦପୂର୍ଣ୍ଣ ହେଉଥିବା କାରଣରୁ 1987 ମସିହାରେ ଏହି ସ୍ଥାନକୁ ଇଲିଗାଲ କରିଦିଆଗଲା। ହେଲେ ମଧ୍ୟ ପୁରା ଦୁନିଆରୁ ପ୍ରତ୍ୟେକ ବର୍ଷ ହଜାରରୁ ଅଧିକ ଟୁରିଷ୍ଟ ଏହି ସିଡ଼ିରେ ଚଢ଼ିବା ପାଇଁ ହାୱାଇ ଆସନ୍ତି। ଏହାଛଡ଼ା ଏହି ପର୍ବତର ଅନ୍ୟ ଏକ ଖାସ୍ ଆଟ୍ରାକ୍ସନ୍ ସ୍ଥାନ ହେଉଛି ଏହି ପର୍ବତ ଉପରେ ଥିବା ଏକ ଦୋଳି। ଏହି ପର୍ବତରେ ଏମିତି ଏକ ଦୋଳି ରହିଛି, ଯେଉଁଥିରେ ସେଫ୍ଟି ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏହି ଦୋଳିରେ ଝୁଲିବା ତ ବହୁତ ଦୂରର କଥା, ଏହାକୁ ଦେଖିବା ପାଇଁ ମଧ୍ୟ ବହୁତ ଡର ଲାଗେ। କିନ୍ତୁ ଏଠାକୁ ବୁଲିବାକୁ ଆସୁଥିବା ଟୁରିଷ୍ଟମାନଙ୍କ ମଧ୍ୟରୁ ଅଧିକାଂଶ ଟୁରିଷ୍ଟ ଏହି ଦୋଳିରେ ଝୁଲିବା ପାଇଁ ପସନ୍ଦ କରନ୍ତି। ଜୁନ୍ 2017 ମସିହାରେ ଏକ 29 ବର୍ଷୀୟ ଯୁବକ ଏହି ଦୋଳିରେ ଝୁଲି ମୃତ୍ୟୁବରଣ କରିଥିଲେ। ତେବେ ଆପଣମାନେ ଚିନ୍ତା କରନ୍ତୁ ଫ୍ରେଣ୍ଡସ୍, ଏହି ସ୍ଥାନ କେତେ ଡେଞ୍ଜରିୟସ୍। ନମ୍ବର 4, ଟ୍ରଏଲଟଙ୍ଗା, ନରୱେ। ନରୱେର ଏହି ଟୁରିଷ୍ଟ ଆଟ୍ରାକ୍ସନ୍ ସ୍ଥାନ ଦୁନିଆର ସବୁଠାରୁ ଫେମସ୍ ଟୁରିଷ୍ଟ ଆଟ୍ରାକ୍ସନ୍ ସ୍ଥାନ ମଧ୍ୟରୁ ଗୋଟିଏ, କାରଣ ଏଠାରେ ଏମିତି ଏକ ପର୍ବତ ରହିଛି, ଯାହାର ଉପରିଭାଗରେ 800 ମିଟର ଲମ୍ବ ବିଶିଷ୍ଟ ଚଟାଣ ସଦୃଶ୍ୟ ପର୍ବତର ଏକ ପାର୍ଶ୍ୱ ବାହାରକୁ ବାହାରି ରହିଛି। ଏହି ପର୍ବତ ଉପରକୁ ପହଞ୍ଚିବା ପାଇଁ 10ରୁ 12 ଘଣ୍ଟା ସମୟ ଲାଗେ। ଏହି ଚଟାଣର ଶେଷରେ ବା ଚଟାଣର ପନ୍ଥରେ ବସି ଟୁରିଷ୍ଟମାନେ ହାଲ୍ଲାଗୁଲ୍ଲା କରିବା ସହିତ ସେଲ୍ଫି ମଧ୍ୟ ନିଅନ୍ତି, କାରଣ ଏଠାକାର ସୌନ୍ଦର୍ଯ୍ୟ ବହୁତ ସୁନ୍ଦର। ଏଠାରେ କୌଣସି ସେଫ୍ଟି ରିଙ୍ଗର ସୁବିଧା ମଧ୍ୟ ନାହିଁ। ଏଠାରେ ବସି ସେଲ୍ଫି ନେବାରେ ଯେତିକି ଖୁସି ଲାଗିବ, ତାଠାରୁ ଅଧିକ ଭୟ ମଧ୍ୟ ଲାଗିବ। ଅନ୍ୟମନସ୍କ କିମ୍ବା ଯେକୌଣସି କାରଣରୁ ଯଦି ଆପଣ ଖସି ପଡ଼ନ୍ତି, ତେବେ ମୃତ୍ୟୁ ନିଶ୍ଚିତ। 5 ସେପ୍ଟେମ୍ବର 2016 ମସିହାରେ ଏକ 24 ବର୍ଷୀୟ ଅଷ୍ଟ୍ରେଲିଆର ମହିଳା ଏହି ପାହାଡ଼ରୁ ଖସି ମୃତ୍ୟୁବରଣ କରିଥିଲେ। ନମ୍ବର 5, ଭିଲାରିକା ଭଲକେନୋ, ଚିଲି। ଫ୍ରେଣ୍ଡସ୍, ଆପଣମାନେ ବଞ୍ଜି ଜମ୍ପିଂ ତ ନିଶ୍ଚୟ ଦେଖିଥିବେ। ବଞ୍ଜି ଜମ୍ପିଂରେ ଜଣେ କିମ୍ବା ଦୁଇ ଜଣଙ୍କୁ ଦଉଡ଼ି ସାହାଯ୍ୟରେ ଗୋଡ଼କୁ ବାନ୍ଧି ଉଚ୍ଚ ସ୍ଥାନରୁ ତଳକୁ ଠେଲି ଦିଆଯାଏ। ଏମିତି ଭାବରେ ବଞ୍ଜି ଜମ୍ପିଂ ଖେଳାଯାଏ। କିନ୍ତୁ ଚିଲି ଦେଶର ଭିଲାରିକା ଭଲକେନୋରେ ଦୁନିଆର ସବୁଠାରୁ ଭୟଙ୍କର ବଞ୍ଜି ଜମ୍ପିଂ ଖେଳାଯାଏ, କାରଣ ଏଠାରେ ବଞ୍ଜି ଜମ୍ପିଂ ଖେଳିବାକୁ ଚାହୁଁଥିବା ଟୁରିଷ୍ଟକୁ ହେଲିକପ୍ଟର ସାହାଯ୍ୟରେ ବହୁତ ଉପରକୁ ନିଆଯାଏ। ଦଉଡ଼ି ସାହାଯ୍ୟରେ ଗୋଡ଼କୁ ବାନ୍ଧି ହେଲିକପ୍ଟରରୁ ତଳକୁ ଠେଲି ଦିଆଯାଏ। ଏମିତି କରିବା ଦ୍ୱାରା ଖେଳୁଥିବା ପ୍ଲେୟର୍ସ ଅତି ସହଜରେ ଭୂଗର୍ଭରେ ଥିବା ଲାଭାକୁ ଦେଖି ଉପଭୋଗ କରିପାରିବ। ଫ୍ରେଣ୍ଡସ୍, ଟିକେ ଚିନ୍ତା କରନ୍ତୁ, ଏହି ସ୍ଥାନରେ ଖେଳିବା କେତେ ଭୟଙ୍କର। Number 6, Mount Everest. Mount Everest ହେଉଛି ଦୁନିଆର ସବୁଠାରୁ ଉଚ୍ଚତମ ଶୃଙ୍ଗ। ହେଲେ ମଧ୍ୟ ଏହି ପର୍ବତକୁ ଚଢ଼ିବା ପାଇଁ ପୁରା ଦୁନିଆରୁ ପ୍ରତିବର୍ଷ ହଜାରରୁ ଅଧିକ ପର୍ବତ ଆରୋହୀ ମାଉଣ୍ଟ ଏଭରେଷ୍ଟ ଆସନ୍ତି। ଏହି ପର୍ବତରେ ଅତ୍ୟଧିକ ଥଣ୍ଡା, ଅତ୍ୟଧିକ ପବନ ବହିବା, ଲ୍ୟାଣ୍ଡ ସ୍ଲାଇଡିଂ ଏବଂ ବଦଳୁଥିବା ମୌସୁମୀ ଭଳି ଅନେକ ବିପଦ ଦେଖାଦିଏ। ହେଲେ ମଧ୍ୟ ଏହି ପାହାଡ଼କୁ ଚଢ଼ିବାର ନିଶା ଏବେ ମଧ୍ୟ ସ୍ଥଗିତ ହୋଇ ରହିଛି। ଅନେକ ଏକ୍ସପର୍ଟଙ୍କ ମତରେ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିବା ଯେତିକି ବିପଦ, ମାଉଣ୍ଟ ଏଭରେଷ୍ଟରୁ ତଳକୁ ଖସିବା ତାଠାରୁ ଅଧିକ ବିପଦ ହୋଇଥାଏ। ଏକ ରିପୋର୍ଟ ଅନୁସାରେ ମାଉଣ୍ଟ ଏଭରେଷ୍ଟ 300ରୁ ଅଧିକ ଲୋକଙ୍କ ଜୀବନ ନେଇସାରିଲାଣି। ସେମାନଙ୍କ ମଧ୍ୟରୁ ଏମିତି କିଛି ଲୋକଙ୍କ ମୃତ୍ୟୁ ମଧ୍ୟ ଘଟିଛି, ଯାହାଙ୍କ ଶବ ନିଜ ଘର ଲୋକଙ୍କ ପାଖକୁ ମଧ୍ୟ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନି। Number 7, cliff camping. Friends, ଆପଣଙ୍କୁ ଯଦି ଏମିତି ଏକ ରାସ୍ତା ଚଢ଼ିବାକୁ କୁହାଯିବ, ଯାହାର ରାସ୍ତା ପୁରା ସିଧା ଏବଂ ପାହାଡ଼ ଚଢ଼ିବା ସହିତ ଅଧା ରାସ୍ତାରେ ଜମିଠାରୁ ହଜାରରୁ ଅଧିକ ଫୁଟ ଉପରେ ରାତି ବିତାଇବାକୁ କୁହାଯାଏ, ତେବେ ସେଠାକୁ ଯିବା ପାଇଁ ଆପଣ କ'ଣ ରାଜି ହେଇଯିବେ? ତେବେ ଆପଣଙ୍କ ଜବାବ କ'ଣ ରହିବ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରନ୍ତୁ। କାଲିଫର୍ଣ୍ଣିଆ ଦେଶର ୟୋସେମିଟି ନ୍ୟାସନାଲ୍ ପାର୍କ କ୍ଲିଫ୍ କ୍ୟାମ୍ପିଂ ପାଇଁ ପୁରା ଦୁନିଆରେ ଜଣାଶୁଣା ସ୍ଥାନ। ଏହାଛଡ଼ା ଜର୍ମାନୀ, ଅଷ୍ଟ୍ରେଲିଆ, କୋଲୋରାଡୋ ଏବଂ ପେରୁ ଦେଶମାନଙ୍କରେ ମଧ୍ୟ କ୍ଲିଫ୍ କ୍ୟାମ୍ପିଂ ଦେଖିବାକୁ ମିଳେ, ଯାହାର ରାସ୍ତା ପୁରା ସିଧା। ଦୁନିଆର ଏମିତି କିଛି ଟୁରିଷ୍ଟ ଅଛନ୍ତି, ସିଧା ପାହାଡ଼ରେ ଚଢ଼ି କ୍ୟାମ୍ପ ଲଗାଇବାକୁ ପସନ୍ଦ କରନ୍ତି ଏବଂ ରାତି ମଧ୍ୟ ସେଇଠାରେ ବିତାନ୍ତି। ମୋ ମତରେ ଏହି କାମ ସେହିମାନେ କରିପାରିବେ, ଯେଉଁ ଲୋକମାନେ ବହୁତ ସାହସୀ। ହେଲେ ମଧ୍ୟ ପୁରା ଦୁନିଆରୁ ପ୍ରତିବର୍ଷ 100ରୁ ଅଧିକ ଲୋକ କ୍ଲିଫ୍ କ୍ୟାମ୍ପିଂ କରି ମୃତ୍ୟୁବରଣ କରନ୍ତି। Number 8, rafting the Colorado River. ସାଙ୍ଗମାନେ, ପ୍ରକୃତିର ସୃଷ୍ଟିରେ ଏମିତି କିଛି ଡେଞ୍ଜରିୟସ୍ ସ୍ଥାନ ରହିଛି, ମଣିଷ ସେଠାକୁ ଯାଇ ପଙ୍ଗା ନେବା ମଣିଷ ପାଇଁ ବହୁତ ମହଙ୍ଗା ପଡ଼ିଛି। ହେଲେ ମଧ୍ୟ ମୌଜ ମଜଲିସ ଏବଂ ସଉକର ସହ ବଞ୍ଚିବାକୁ ଚାହୁଁଥିବା କିଛି ଆଡ଼ଭାନ୍ସ ପ୍ରକାରର ଲୋକ ଅଛନ୍ତି, ଏହିପରି ଡେଞ୍ଜରିୟସ୍ ସ୍ଥାନରେ ମୃତ୍ୟୁର ଖେଳ ଖେଳିବାକୁ ପସନ୍ଦ କରନ୍ତି। କୋଲୋରାଡୋ ରିଭର ଦୁନିଆର ସବୁଠାରୁ ବିପଦପୂର୍ଣ୍ଣ ନଦୀମାନଙ୍କ ମଧ୍ୟରୁ ଗୋଟିଏ, କାରଣ ଏହି ନଦୀର ଲହଡ଼ି ସବୁ ସମୟରେ ରାଗରେ ରହିଥାଏ। ହେଲେ ମଧ୍ୟ ଏହି ଡେଞ୍ଜରିୟସ୍ ଲହଡ଼ି ଆସୁଥିବା ନଦୀରେ ରାଫ୍ଟିଂ କରିବା ପାଇଁ କିଛି ଲୋକ ବହୁତ ପସନ୍ଦ କରନ୍ତି। 1998 ମସିହାରୁ 2018 ମସିହା ଭିତରେ ଏହି ନଦୀରେ 135 ଜଣ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି ଏବଂ ଏଠାରେ ପ୍ରତିବର୍ଷ 100ରୁ ଅଧିକ ଲୋକଙ୍କ ଶରୀରରେ ଭୟଙ୍କର କ୍ଷତବିକ୍ଷତ ଘଟୁଛି। ହେଲେ ମଧ୍ୟ ଏମିତି କିଛି ଲୋକ ଅଛନ୍ତି, ଏହି ରିଭରରେ ରାଫ୍ଟିଂ କରିବାର ଆନନ୍ଦ ଉଠାନ୍ତି। ଫ୍ରେଣ୍ଡସ୍, ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଜିପି ନଲେଜ ଓଡ଼ିଆକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବା ଏକ ମଜାଦାର ନୂଆ ଏପିସୋଡ଼ ସହିତ। ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।